ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଘ ମାସର ମାହାତ୍ମ୍ୟ ବହୁତ କିଛି, ଏତେ ମାହାତ୍ମ୍ୟ ରହିଛି ମାଘ ମାସର, ମୁଁ ମୋର ସ୍ୱଳ୍ପ ଜ୍ଞାନ ଭିତରେ ସେସବୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେତିକି ମୁଁ ଜାଣିଛି ଆପଣଙ୍କ ସହିତ ସେତିକି ସେୟାର କରିବି। ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି, ଯାହାକି 2021 ମସିହା ଫେବୃଆରୀ 19 ତାରିଖ ଦିନ ପଡ଼ୁଛି। ମାଘ ମାସର ଏହି ସପ୍ତମୀକୁ ମାଘ ସପ୍ତମୀ, ଭାନୁ ସପ୍ତମୀ, ରଥ ସପ୍ତମୀ, ଅଚଳା ସପ୍ତମୀ ଏବଂ ତିଳ ସପ୍ତମୀ ମଧ୍ୟ କୁହାଯାଏ। ମାଘ ସପ୍ତମୀ ସୂର୍ଯ୍ୟନାରାୟଣଙ୍କର ଜନ୍ମଦିନ। ଏହି ତିଥିରେ ସୂର୍ଯ୍ୟନାରାୟଣ ପ୍ରକଟ ହୋଇଥିଲେ। ପଞ୍ଚ ଦେବତାଙ୍କ ମଧ୍ୟରୁ ସୂର୍ଯ୍ୟନାରାୟଣ ଅନ୍ୟତମ। ତାଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। କୁହାଯାଏ କି ଉଦୟ ସମୟରେ ସୂର୍ଯ୍ୟନାରାୟଣ ବ୍ରହ୍ମାଙ୍କ ରୂପ ନେଇଥାନ୍ତି, ମଧ୍ୟାହ୍ନ ସମୟରେ ମହେଶ୍ୱର ଏବଂ ଅସ୍ତ ସମୟରେ ସ୍ୱୟଂ ବିଷ୍ଣୁଙ୍କର ରୂପ ନେଇଥାନ୍ତି। ତେଣୁ ଯଦି ଆମେ କେବଳ ସୂର୍ଯ୍ୟଙ୍କର ପୂଜା କରୁଛେ, ତାହେଲେ ତ୍ରିଦେବଙ୍କର ପୂଜା ମଧ୍ୟ ସେଇଥିରେ ସମ୍ପନ୍ନ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ଠିକ୍ ସମୟରେ ଠିକ୍ ନୀତି ନିୟମର ସହିତ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତି, ସେମାନେ କେବେ ବି ରୋଗରେ ପଡ଼ିନଥାନ୍ତି। ସୂର୍ଯ୍ୟଙ୍କ ପରି ତାଙ୍କ ଶରୀରରୁ ଗୋଟିଏ ଅଦ୍ଭୁତ ତେଜ ମଧ୍ୟ ବାହାରିଥାଏ। ଯେଉଁମାନେ ମାଘ ସପ୍ତମୀରେ ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କର ପୂଜା କରିବାକୁ ଚାହାନ୍ତି, ସେମାନେ ତିଳ ମିଶ୍ରିତ ଜଳରେ ସ୍ନାନ କରନ୍ତି। ତିଳ କହିଲେ ଆମର ରାଶି, ରାଶିକୁ ଦେହରେ ଲଗେଇକି ସ୍ନାନ କରିଥାନ୍ତି ଏବଂ ଠାକୁରଙ୍କୁ ଯେଉଁ ଅର୍ଘ୍ୟ ଅର୍ପଣ କରାଯାଏ, ସେ ଅର୍ଘ୍ୟ ଜଳରେ ମଧ୍ୟ ତିଳ ମିଶ୍ରଣ କରାଯାଇଥାଏ। ବ୍ରାହ୍ମଣଙ୍କୁ ମଧ୍ୟ ସେଦିନ ତିଳ ଦାନ କରାଯାଏ। ତେଣୁ ଏହି ସପ୍ତମୀକୁ ତିଳ ସପ୍ତମୀ ବୋଲି କୁହାଯାଏ। ତିଳ ଗୋଟିଏ ଏମିତି ଜିନିଷ ଯାହାକି ଆମର ବାତ, ପିତ୍ତ, କଫକୁ ନିୟନ୍ତ୍ରଣରେ ରଖିଥାଏ। ଅର୍ଥାତ୍ ଆମର ଶରୀର ଆରୋଗ୍ୟ କରିବା ନିମନ୍ତେ ତିଳର ବହୁତ ବଡ଼ ଭୂମିକା ରହିଛି। ତେଣୁ ଖାଦ୍ୟରେ ସବୁବେଳେ ତିଳ ବା ରାଶିର ପ୍ରୟୋଗ କରିବା ଉଚିତ। ତିଳର ତେଲ ବା ରାଶି ତେଲ ତାହା ଦେବତାଙ୍କୁ ମଧ୍ୟ ପ୍ରିୟ। ତା ସହିତ ଆମେ ଖାଦ୍ୟରେ ଯଦି ରାଶି ତେଲ ବ୍ୟବହାର କରିବା, ତାହା ଆମ ପାଇଁ ମଧ୍ୟ ଭଲ। ମାଘ ସପ୍ତମୀ ଦିନ ତୀର୍ଥ ସ୍ଥାନରେ ସ୍ନାନ କରିଥାନ୍ତି ସମସ୍ତେ। କିନ୍ତୁ ଯଦି ଆମେ ଦୂର ବାଟରେ ରହୁଛେ, ତୀର୍ଥସ୍ଥାନକୁ ଯାଇ ନ ପାରୁଛେ, ତାହେଲେ ନିଜ ଘରେ ଯେଉଁଦିନ ଷଷ୍ଠୀ ରହୁଛି, ମାଘ ସପ୍ତମୀର ଠିକ୍ ପୂର୍ବଦିନ ଷଷ୍ଠୀ ଦିନ ସକାଳୁ ଗୋଟିଏ କୁଣ୍ଡରେ ପାଣି ଭରିକି ଛାତ ଉପରେ କିମ୍ବା ବାହାରେ ଯେଉଁଠି ଖରା ପଡ଼ୁଥିବ ସେଇଠି ରଖିଦେବେ। ଦିନ ସାରା ଏବଂ ରାତି ସାରା ସେ ପାଣି ଛାତ ଉପରେ ରହିବ। ସେ ପାଣିକୁ ସପ୍ତମୀ ଦିନ ଯଦି ଆପଣ ସ୍ନାନ କରିବେ, ଥଣ୍ଡା ଥଣ୍ଡା ପାଣି, ସେଥିରେ ତିଳ ମିଶ୍ରିତ କରିକି, ତାହେଲେ ମଧ୍ୟ ମାଘ ସ୍ନାନର ପୁଣ୍ୟ ମିଳିଥାଏ। ମାଘ ମାସର ସପ୍ତମୀ ତିଥିର ମାହାତ୍ମ୍ୟ ଏତେ ରହିଛି, ଯଦି ସେଦିନ ଆମେ କୌଣସି ବି ଜଳାଶୟକୁ ଯାଇକି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଏବଂ ସମସ୍ତ ତୀର୍ଥମାନଙ୍କୁ ସ୍ମରଣ କରିବା, କେବଳ ସ୍ମରଣ ମାତ୍ରକେ ହିଁ ସେ ଜଳ ତୀର୍ଥ ଜଳରେ ପରିଣତ ହୋଇଥାଏ। ଯଦି ଆପଣ ମାଘ ସପ୍ତମୀର ସ୍ନାନ କରିକି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ରାତିରୁ ସ୍ନାନ କରିବେ। ରାତି ଘଡ଼ିଏ ଥିବ ସ୍ନାନ କରିବେ। ଯେତେ ବିଳମ୍ବ ହେବ ପୁଣ୍ୟଫଳ ସେତେ କମି କମି ଯାଏ। ଗରମ ପାଣିର ବ୍ୟବହାର କେବେ ବି କରିବେ ନାହିଁ। ସ୍ନାନ କରିସାରିଲା ପରେ ନିଆଁ ପାଖରେ କେବେ ବି ବସିବେ ନାହିଁ କିମ୍ବା ଶୀତ ବସ୍ତ୍ର ପିନ୍ଧିବେ ନାହିଁ। କେବଳ ଧୁଆ ଲୁଗା ବା ସ୍ୱଚ୍ଛ ଲୁଗା ପିନ୍ଧିକି ଦେବତାଙ୍କର ପୂଜା କରିବେ। କାର୍ତ୍ତିକ ମାସ ଏବଂ ବୈଶାଖ ମାସ ପରି ମାଘ ମାସରେ ମାଘ ସ୍ନାନର ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ର ମାହାତ୍ମ୍ୟ ଯେମିତି ରହିଛି, ମାଘ ମାସରେ ମାଘ ସପ୍ତମୀ ବୁଡ଼ର ମାହାତ୍ମ୍ୟ ମଧ୍ୟ ଠିକ୍ ସେମିତି ରହିଛି। ବିଶ୍ୱାସ ରହିଛି କି ମାଘ ମାସରେ ସମସ୍ତ ଜଳାଶୟରେ ତୀର୍ଥ ଜଳ ପ୍ରବାହିତ ହୋଇଥାଏ। ସମସ୍ତ ଜଳାଶୟ ପବିତ୍ର ଏବଂ ସ୍ୱଚ୍ଛ ହୋଇଯାଏ। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ, ଗୋଦାବରୀ, ପ୍ରୟାଗ, ସଙ୍ଗମ ନଦୀ, ପୁଷ୍କରିଣୀ ଇତ୍ୟାଦିରେ ସ୍ନାନ କଲେ ମନ ଏବଂ ଶରୀର ପବିତ୍ର ହୁଏ ମାଘ ମାସରେ। ନଦୀ, ସାଗର, ସଙ୍ଗମ ଆଦି କୂଳରେ ସାଧୁସନ୍ଥମାନେ ସ୍ନାନ ମେଳା ଆୟୋଜନ କରିଥାନ୍ତି। ଯେମିତିକି କୁମ୍ଭ ମେଳାରେ କୁମ୍ଭ ସ୍ନାନ, ଗଙ୍ଗାସାଗର ମେଳାରେ ଗଙ୍ଗା ସ୍ନାନ, ଚନ୍ଦ୍ରଭାଗାରେ ଚନ୍ଦ୍ରଭାଗା ସ୍ନାନ ଇତ୍ୟାଦି। ଅର୍କ କ୍ଷେତ୍ରରେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ 12 ବର୍ଷ ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତ ହେବା ପାଇଁ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ତିଥିରେ ସ୍ନାନ କରିଥିଲେ। ତେଣୁ ଆଜି ମଧ୍ୟ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ସମସ୍ତେ ବୁଡ଼ ପକାଇବା ପାଇଁ ଯାଆନ୍ତି। ବହୁତ ଜନଗହଳି ସେଠାରେ ହୋଇଥାଏ। ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ, ଜନ୍ମ ମୃତ୍ୟୁର ଚକ୍ରରୁ ଆତ୍ମାକୁ ମୁକ୍ତ କରିବା ନିମନ୍ତେ ମାଘ ସ୍ନାନ, ମାଘ ବ୍ରତ ପାଳନ କରାଯାଏ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଆତ୍ମା ବାରମ୍ବାର ଜନ୍ମ ନିଏ, ବାରମ୍ବାର ମୃତ୍ୟୁବରଣ କରେ, ବାରମ୍ବାର ଜନନୀର ବା ମାଆଙ୍କର ଗର୍ଭରେ ଆସି ସ୍ଥାନ ପାଇଥାଏ। ତ।
ଏହି ଯେଉଁ ଚକ୍ର ରହିଲା, ଜନ୍ମ ମୃତ୍ୟୁର ଚକ୍ର, ଏଇ ଚକ୍ରରୁ ବାହାରକୁ ବାହାରି ବୈକୁଣ୍ଠରେ ସ୍ଥାନ ପାଇବା ନିମନ୍ତେ ମାଘ ବ୍ରତ, ମାଘ ସ୍ନାନ ପାଳନ କରାଯାଏ। ମାଘ ସପ୍ତମୀ ଦିନ ସ୍ନାନ ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା, ସୂର୍ଯ୍ୟ ପୂଜା, ଦାନ, ଜପ ଏସବୁର ମାହାତ୍ମ୍ୟ ମଧ୍ୟ ରହିଛି। ମାଘ ମାହାତ୍ମ୍ୟ ଗୋଟିଏ ପୁସ୍ତକ ମଧ୍ୟ ଅଛି, ଚାହିଁଲେ ସେ ପୁସ୍ତକ ଆଣିକି ପଠନ ମଧ୍ୟ କରିପାରିବେ, ଶ୍ରବଣ ମଧ୍ୟ କରିପାରିବେ, ନାରାୟଣଙ୍କୁ ପୂଜା କରିପାରିବେ, ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ, ବ୍ରାହ୍ମଣଙ୍କୁ କିଛି ଶୀତ ବସ୍ତ୍ର, କମ୍ବଳ ଇତ୍ୟାଦି ଦାନ ଦେଇପାରିବେ କିମ୍ବା ଅନ୍ୟ କାହାକୁ ମଧ୍ୟ କିଛି ଶୀତ ବସ୍ତ୍ର ଦାନ ଦେଇପାରିବେ। ମାଘ ମାସରେ କୁହାଯାଏ ବାଘ ଭଳି ଶୀତ ହୁଏ, ତେଣୁ ଏହି ସମୟରେ ଶୀତ ବସ୍ତ୍ର କିଛି ଦାନ ଦେଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାର ନିୟମ, କେଉଁ ଆଙ୍ଗୁଠିର ସ୍ପର୍ଶ ହେବ ନାହିଁ, କ'ଣ କ'ଣ ଜଳରେ ମିଶିବ, ସେସବୁକୁ ନେଇକି ମୁଁ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ସବସ୍କ୍ରାଇବର ସେମାନଙ୍କ ପାଇଁ କହୁଛି, ଆପଣ ଚ୍ୟାନେଲକୁ ଭିଜିଟ୍ କରିକି ସେ ଭିଡ଼ିଓଟି ଦେଖିନେବେ, କିଭଳି ଭାବରେ ଆମେ ଅର୍ଘ୍ୟ ଦେବା, ଅର୍ଘ୍ୟର ଜଳ ଆମେ କେଉଁଠି ଦେବା। ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ ସୁବିଧା ହେବ ଯଦି ଆପଣ ତିଳ ସପ୍ତମୀର ପୂଜା ଘରେ କରିବା ପାଇଁ ଚାହୁଁଥିବେ। ତିଳ ସପ୍ତମୀ ଦିନ ସୂର୍ଯ୍ୟନାରାୟଣଙ୍କୁ 7 ପ୍ରକାର ଜଳର ଅର୍ଘ୍ୟ ଦିଆଯାଏ। ଅର୍ଘ୍ୟ ଜଳରେ ତୁଳସୀ ପୁଷ୍ପ, ଲାଲ ରଙ୍ଗର ପୁଷ୍ପ, ତିଳ, ଗୁଡ଼ ଏସବୁ ମିଶ୍ରଣ କରିକି, ଚନ୍ଦନ ଏସବୁ ମିଶ୍ରଣ କରିକି ଆପଣ ଅର୍ଘ୍ୟ ଦେଇପାରିବେ। କଞ୍ଚା କ୍ଷୀରର ଅର୍ଘ୍ୟ ମଧ୍ୟ ଦେଇପାରିବେ। ଅର୍ଘ୍ୟକୁ କେବେ ବି ତଳେ ଢାଳିବେ ନାହିଁ। ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି, ଆଜି ମଧ୍ୟ କହୁଛି। ଅର୍ଘ୍ୟ ଦେବା ପାଇଁ ଯେଉଁ ମନ୍ତ୍ର ମୁଁ ତାହା ସେ ଭିଡ଼ିଓରେ ସେୟାର କରିଥିଲି, ଆପଣ ନିଶ୍ଚୟ ସେ ଭିଡ଼ିଓଟିକୁ ଭିଜିଟ୍ କରିକି ଦେଖିନେବେ। ସେହି ମନ୍ତ୍ରରେ ଆପଣ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟନାରାୟଣଙ୍କର ଲାଲ ରଙ୍ଗ ପ୍ରିୟ, ତେଣୁ ରକ୍ତ ଚନ୍ଦନ ତାଙ୍କୁ ଅର୍ପଣ କରାଯାଏ। ଯଦି ରକ୍ତ ଚନ୍ଦନ ନଥିବ ତାହେଲେ ଶ୍ୱେତ ଚନ୍ଦନ ଦେଇପାରିବେ, ଲାଲ ପୁଷ୍ପ ଦେବେ, ତୁଳସୀ ଦେବେ, ଧୂପ ଦୀପ ନୈବେଦ୍ୟ ଦେଇକି ଆପଣ ପୂଜା କରିବେ। ସେମିତି କିଛି ବାରଣ ନାହିଁ, ନୈବେଦ୍ୟରେ ଫଳ ଦେଇପାରିବେ, ପଣା ଦେଇପାରିବେ, ଯାହା ଆପଣଙ୍କର ସକ୍ଷମ ସେହି ଅନୁସାରେ ଭୋଗ ଦେବେ। କିନ୍ତୁ 3 ପ୍ରହର ପୂଜା କରାଯାଏ, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହର ଅସ୍ତ ଯିବା ସମୟରେ ମଧ୍ୟ ପୂଜା କରିବେ। ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖେଇଥିଲି ଚିତାରେ ଲେଖେଇକି ସୂର୍ଯ୍ୟନାରାୟଣଙ୍କର ମୁଖ ଏବଂ କଳସ ପାଇଁ ଅଷ୍ଟଦଳ କମଳ ତିଆରି କରିଥିଲି। ସେମିତି ଆପଣ ତିଆରି କରିପାରିବେ। ଗୁଆଟିଏ ସ୍ଥାପନା କରିକି ମଧ୍ୟ ପୂଜା କରିପାରିବେ ସୂର୍ଯ୍ୟନାରାୟଣଙ୍କ ନାଁରେ। ଏବଂ ଯଦି ସୁନାର ସୂର୍ଯ୍ୟ ଆପଣ ତିଆରି କରି ରଖିଛନ୍ତି, ସୁବର୍ଣ୍ଣର ସୂର୍ଯ୍ୟଙ୍କର ମୁଖ ମଧ୍ୟ ତିଆରି କରିକି ସମସ୍ତେ ରଖିଥାନ୍ତି ଘରେ, ତାଙ୍କୁ ମଧ୍ୟ ପୂଜା କରିପାରିବେ। ହଳଦୀ ପାଣିରେ ସ୍ନାନ କରେଇକି ତାପରେ ଏସବୁ ଜିନିଷର ଅର୍ଘ୍ୟ ଦେଇକି ଆପଣ ପୂଜା କରେଇ ପାରିବେ। ବ୍ରାହ୍ମଣଙ୍କୁ ଡକେଇକି ହୋମ ଇତ୍ୟାଦି ଦ୍ୱାରା ମଧ୍ୟ ବିଶେଷ ଭାବରେ ପୂଜା କରେଇ ପାରିବେ। ତିଳ ସପ୍ତମୀର ପୂଜା ଯଦି ନିଜେ କରିବେ ତାହେଲେ ପ୍ରଥମେ କଳସ ସ୍ଥାପନା କରିକି ତାପରେ ସଂକଳ୍ପ କରିବେ। ସଂକଳ୍ପ ବିଧି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଦେବତାଙ୍କୁ ସ୍ନାନ କରାଇବେ, ତାଙ୍କର ଆସ୍ଥାନ ଉପରେ ବସେଇବେ। କିପରି ସ୍ନାନ କରାଇବେ, କେଉଁ ମନ୍ତ୍ରରେ ସ୍ନାନ କରାଇବେ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ସୂର୍ଯ୍ୟନାରାୟଣଙ୍କୁ କିପରି ଅର୍ଘ୍ୟ ଦେବେ, କେଉଁ ଆଙ୍ଗୁଠିର ସ୍ପର୍ଶ କରାଇବେ ନାହିଁ, ଅର୍ଘ୍ୟ ଜଳରେ କ'ଣ କ'ଣ ମିଶାଇବେ, ତାହା ମଧ୍ୟ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ଯେଉଁ ସ୍ଥାନରେ ପୂଜା କରିବେ ସେ ସ୍ଥାନକୁ ଗୋମୟରେ ଲିପାପୋଛା କରିଦେବେ। ସୂର୍ଯ୍ୟନାରାୟଣଙ୍କର ଏମିତି ଚିତା ଆଙ୍କି ପାରିବେ, ମୁରୁଜ ପକାଇ ପାରିବେ, ନଚେତ୍ ଗୁଆଟିଏ ବସେଇବେ କିମ୍ବା ସୁନାର ଯଦି ସୂର୍ଯ୍ୟଙ୍କର ମୂର୍ତ୍ତି ଅଛି ତାହେଲେ, ମୂର୍ତ୍ତି କହିଲେ ସୂର୍ଯ୍ୟଙ୍କର ମୁଖ, ତ ମୁଖ ରଖିକି ଆପଣ ପୂଜା କରିପାରିବେ। ଲାଲ ରଙ୍ଗର ପୁଷ୍ପ, ତୁଳସୀ, ଦୁବ, ବରକୋଳି ପତ୍ର, ଅକ୍ଷତ ଇତ୍ୟାଦି ଅର୍ପଣ କରିକି ଆପଣ ପୂଜା କରିପାରିବେ। ସକାଳେ ଯେତେବେଳେ ସୂର୍ଯ୍ୟନାରାୟଣ ଉଦୟ ହେଉଛନ୍ତି, ସେଇ ଉଦୟ ସମୟର ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଭିତରେ ଚେଷ୍ଟା କରିବେ ପୂଜା କରିବା ପାଇଁ। କ୍ୟାଲେଣ୍ଡର ଦେଖିବେ, ଉଦୟ ସମୟ ଯେତେବେଳେ ରହିଛି ତାର ଘଣ୍ଟାଏ ଭିତରେ ପୂଜା କରିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ଠାକୁର ଉଦୟ ହେଇକି ଆସିଯିବେ, ପ୍ରଥମେ ହଳଦୀ ପାଣିରେ ତାଙ୍କର ପାଦ ଧୌତ କରିବେ। ହଳଦୀ ପାଣିକୁ ଢାଳିକିରି, ହେ ପ୍ରଭୁ, ମୁଁ ତୁମର ପାଦ ଧୌତ କରୁଛି। ନିଜର ମାତୃଭାଷାରେ ପୂଜା କରିବା ପାଇଁ ଚେଷ୍ଟା କରିବେ। ବେଶୀ ମନ୍ତ୍ର ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। ମନ୍ତ୍ର ଭୁଲ ହେଇଗଲେ ପୁଣି ଫଳଟା ଓଲଟା ହେଇଯିବ। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ନିଜର ସମସ୍ତ ରୋଗ ଏବଂ ଶୋକକୁ ଦୂର କରିବା ନିମନ୍ତେ ସୂର୍ଯ୍ୟନାରାୟଣଙ୍କୁ ଏହି ମନ୍ତ୍ରଟି ଆପଣ ବୋଲିକି ପୂଜା କରିପାରିବେ। ମନ୍ତ୍ରଟି ଆପଣ ଭଲ ଭାବରେ ଶୁଣି ନିଅନ୍ତୁ। ଯଦା ଜନ୍ମଂ କୃତଂ ପାପଂ ମୟା ସପ୍ତ ସୁଜନ୍ମସୁ। ଆଉ ଥରେ କହିଦେଉଛି, ଯଦା ଜନ୍ମଂ କୃତଂ ପାପଂ ମୟା ସପ୍ତ ସୁଜନ୍ମସୁ ତନ୍ମେ ରୋଗଂ ଚ ଶୋକଂ ଚ ମକାରି ହନ୍ତୁ ସପ୍ତମୀ। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ପାଇଁ ଅଲଗା ମନ୍ତ୍ର ରହିଛି। ସେ ମନ୍ତ୍ରଟି ମଧ୍ୟ କହିଦେଉଛି ଆପଣଙ୍କୁ। ଜନନୀ ସର୍ବଭୂତାନାଂ ସପ୍ତମୀ ସପ୍ତ ସୁପ୍ତକେ ସପ୍ତ ବ୍ୟାହୃତିକେ ଦେବୀ ନମସ୍ତେ ରବି ମଣ୍ଡଳେ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ, ପିଠାପଣା ଇତ୍ୟାଦି ଏବଂ ଅନ୍ୟାନ୍ୟ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ହେଲେ ବି ହେଲ୍ପଫୁଲ୍ ଲାଗୁଛି, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଛୋଟିଆ ଲାଇକ୍ଟିଏ କରିବାକୁ ଆଦୌ ଭୁଲିବେ ନାହିଁ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ଆପଣ ଯଦି ଜଏନ୍ କରିଥିବେ, ସେଠି ମଧ୍ୟ ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କ ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।